ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ବର୍ତ୍ତମାନ ଆପଣଙ୍କର ଓଡ଼ିଶା ପୋଲିସରେ କନେଷ୍ଟବଳ ପଦବୀ ଆସିଛି। ଏଥିପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ମଧ୍ୟ ଚାଲିଛି। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ମାଗୁଛି ଏବଂ ଏଥିରେ ଆପଣଙ୍କର ଛୋଟ ଛୋଟ ଭୁଲ ଯେଉଁ କରୁଛନ୍ତି ଅନଲାଇନ୍ରେ ଆବେଦନ କରିବା ସମୟରେ, ଯେଉଁ ଭୁଲ ପାଇଁ ଆପଣଙ୍କର ଫର୍ମ ଇନଭ୍ୟାଲିଡ଼ ହେଉଛି, ତା ସହିତ ରିଜେକ୍ଟ ମଧ୍ୟ ହେଉଛି। ଏବଂ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା, ଆବଶ୍ୟକୀୟ ଫର୍ମ କ'ଣ ମାଗୁଛି, ତା ସହିତ ଆପଣଙ୍କର କେଉଁ କେଉଁ ଯେଉଁ ଭୁଲ ରହୁଛି, ଏ ଭୁଲକୁ ଆପଣମାନେ କରିବେ ନାହିଁ ଏବଂ କେଉଁ କେଉଁ ଭୁଲ କରୁଛନ୍ତି ପିଲାମାନେ, ଯାହାଫଳରେ କି ଫର୍ମ ରିଜେକ୍ଟ ହେଇଯାଉଛି, ଆଜିର ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ପ୍ରଥମେ ଆମେ ଜାଣିବା, ଓଡ଼ିଶା ପୋଲିସରେ ଅନଲାଇନ୍ ଆବେଦନ ହେଉଛି। ଏଥିରେ ଆପଣଙ୍କର 4790 ପୋଷ୍ଟ ପାଇଁ, ଏଥିରେ ଆପଣଙ୍କର 45ଟି ଜିଲ୍ଲା ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆପଣଙ୍କର ଫର୍ମ ପଡ଼ୁଛି। ତ ଏଥିରେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ କ'ଣ ରହୁଛି, ସେ ବିଷୟରେ ପ୍ରଥମେ ଜାଣିବା। ପ୍ରଥମେ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟସ୍ ରହୁଛି ଜିମେଲ୍ ଗୋଟେ ଆପଣଙ୍କର ଆବଶ୍ୟକୀୟ ରହୁଛି, ଜିମେଲ୍ ଆକାଉଣ୍ଟ ଗୋଟେ, ଆଉ ହେଲା ଆପଣଙ୍କର ମୋବାଇଲ୍ ନମ୍ବର ଆବଶ୍ୟକତା ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଏ ଆପଣଙ୍କର ଆବଶ୍ୟକ ରହୁଛି। ନେକ୍ସଟ ଆପଣଙ୍କର ଏଜୁକେସନ୍, ଠିକ୍ ଅଛି, ଏଜୁକେସନ୍ର ସାର୍ଟିଫିକେଟ୍, NCC ଆପଣଙ୍କର ବାଧ୍ୟତାମୂଳକ ନୁହଁ, ଯାହାର NCC ଅଛି ୟାକୁ ଆପଣ ପ୍ରୋଭାଇଡ଼ କରିପାରିବେ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଇଏ ମଧ୍ୟ ଆପଣଙ୍କର ଆବଶ୍ୟକ ରହୁଛି। DL ମଧ୍ୟ ଆବଶ୍ୟକ ରହୁଛି, ଏଥିରେ ଆପଣଙ୍କର ବୋନସ୍ ମାର୍କ ମିଳିବ ଯାହାର ଅଛି, ତ ଏ ଆପଣମାନେ ଦେଇପାରିବେ, ଇଏ ମଧ୍ୟ ଆପଣଙ୍କର ବାଧ୍ୟତାମୂଳକ ନୁହଁ। ନେକ୍ସଟ ଆପଣଙ୍କର ରହିଛି ରିସେଣ୍ଟ ପାସ୍ ଫଟୋ। ନେକ୍ସଟ ଆପଣଙ୍କର ରହିଛି ସିଗ୍ନେଚର, ଠିକ୍ ଅଛି, ଆପଣଙ୍କ ନିଜର ସିଗ୍ନେଚର ଆବଶ୍ୟକ ରହୁଛି। ଆପଣମାନେ ଜାଣିପାରିଲେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକ ରହୁଛି। ତ ଏଥିରେ ଆପଣଙ୍କୁ ପୁଣି ଥରେ କହିବି, Gmail, mobile number, Aadhaar card, employment certificate, education certificate, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରିସେଣ୍ଟ ପାସ୍ ଫଟୋ, ସିଗ୍ନେଚର। ଯେଉଁ ଆପଣଙ୍କର NCC ଆଉ DL ରହିଲା, ଇଏ ଆପଣଙ୍କର ବୋନସ୍ ମାର୍କ ଯଦି ଅଛି ଆପଣଙ୍କର, ଏଥିରେ ଆପଣମାନେ ବୋନସ୍ ମାର୍କ ପାଇପାରିବେ, ଠିକ୍ ଅଛି। ଏଥିରେ ଆପଣ ବୋନସ୍ ମାର୍କ ପାଇପାରିବେ, ଆପଣଙ୍କର ବାଧ୍ୟତାମୂଳକ ନୁହଁ, ଯଦି ଅଛି ଆପଣମାନେ ବୋନସ୍ ମାର୍କ ପାଇପାରିବେ। ତ ଏ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଜାଣିବା, ଯେତେବେଳେ ଆପଣଙ୍କର ପିଲାମାନେ ଫର୍ମ ଆପ୍ଲାଏ କରୁଛନ୍ତି, କେଉଁ କେଉଁ ଛୋଟ ଛୋଟ ଭୁଲ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ବହୁତ ରହୁଛି, ରିଜେକ୍ଟ ମଧ୍ୟ ହେଇଛି। ତ ଏଥିରେ ଆପଣଙ୍କର କେମିତି ଜାଣିବା? ତ ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରଥମେ ତ ରହିଛି ଜିମେଲ୍ ଏବଂ ମୋବାଇଲ୍ ନମ୍ବର, ଠିକ୍ ଅଛି। ଯେତେବେଳେ ଆପଣମାନେ ଜିମେଲ୍ ଏବଂ ମୋବାଇଲ୍ ନମ୍ବର ଆପଣମାନେ ଦେବେ, ସେତେବେଳେ ବିଶେଷ ରୂପେ ମନେ ରଖିବେ କି ଆପଣଙ୍କର ପରମାନେଣ୍ଟ ରଖିବେ ଏଇ ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବର, ଜିମେଲ୍, କାହିଁକିନା ଏଥିରେ ଆପଣଙ୍କର ବାରମ୍ବାର ଚେଞ୍ଜ କରିବେ ନାହିଁ। ଏବଂ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟର ଯାହା ବି ଆପଣଙ୍କର ଇଣ୍ଟିମେସନ୍ ଆସିବ, ମେସେଜ୍ ଆସିବ, ଆପଣଙ୍କର ଫର୍ମ ରିଜେକ୍ଟ ହେଲା କି ଭ୍ୟାଲିଡ଼ ହେଲା କି, ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଆପଣଙ୍କର ଏଇ ଜିମେଲ୍ ଆପଣଙ୍କର ମୋବାଇଲ୍ ନମ୍ବରରେ ହିଁ ଆସିବ। ତ ଠିକ୍ ଅଛି, ଏ ଆପଣଙ୍କର ମୋବାଇଲ୍ ନମ୍ବର ହିଁ ରଖିବେ। ପିଲାମାନେ କ'ଣ କରୁଛନ୍ତି, ଏଥିରେ ଆପଣଙ୍କର ଅନ୍ୟମାନଙ୍କର ନମ୍ବର ଦେଇ ଦେଉଛନ୍ତି, ମାନେ ଆପଣଙ୍କର ଦୋକାନରେ ଆପ୍ଲାଏ କଲେ ସେ ଦୋକାନବାଲା ନମ୍ବର ଦେଇଦେଉଛି, ସେ ଗୋଟେ ନିଜେ ମେଲ୍ କ୍ରିଏଟ୍ କରିଦେଉଛି, ଯାହାଫଳରେ କି ସେମାନେ ଏଥିରେ ଆପଣଙ୍କର ପାସୱାର୍ଡ଼, ମୋବାଇଲ୍ ନମ୍ବର ଆପଣଙ୍କର ଭୁଲି ଯାଉଛନ୍ତି ବା ଅନ୍ୟ ଯେତେବେଳେ ଆପଣଙ୍କର ମେସେଜ୍ ଆସିବ ଅନ୍ୟ ଜାଗାକୁ, ଅନ୍ୟ ବା ତାଙ୍କ ନମ୍ବରରେ ଚାଲିଯିବ। ସେଥିପାଇଁ ଆପଣ ବିଶେଷ ରୂପେ ଧ୍ୟାନ ଦେବେ, ଜିମେଲ୍, ମୋବାଇଲ୍ ନମ୍ବର ଇଏ ଆପଣଙ୍କ ନିଜର ରହିଥିଲେ ବେଟର୍ ରହିବ ଏବଂ ନିଜର ହିଁ ଦେବେ। ତା ସହିତ ଯେତେବେଳେ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିବେ, ଯଦି ବି ଆପଣଙ୍କର ଫର୍ମ ଇନଭ୍ୟାଲିଡ଼ ହେଇଗଲା ଯେକୌଣସି ଛୋଟ ଭୁଲ ପାଇଁ, ତାହେଲେ ପୁଣି ଥରେ ଆପଣମାନେ ଯେଉଁ ଏଇ ପୋଷ୍ଟ ଯେଉଁ ଆପ୍ଲାଏ କରିବେ, ଏହି ଜିମେଲ୍ ଆଉ ଏଇ ମୋବାଇଲ୍ ନମ୍ବର ଆପଣମାନେ ଦେଇପାରିବେ ନାହିଁ। ଆପଣମାନେ ଆଉ ଗୋଟେ ମୋବାଇଲ୍ ନମ୍ବର ଏବଂ ଆଉ ଗୋଟେ ଜିମେଲ୍ ଦେବାକୁ ଆପଣଙ୍କୁ ପଡ଼ିବ ଏବଂ ଗୋଟିଏ ମେଲ୍ରେ ଆପଣମାନେ 3-4 ଜଣଙ୍କର ଆପ୍ଲାଏ ମଧ୍ୟ କରିପାରିବେ ନାହିଁ, ଠିକ୍ ଅଛି। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ବାରମ୍ବାର ଆପଣଙ୍କର ଯେଉଁ ଇଏ ମେଲ୍ ହେଉ, ମୋବାଇଲ୍ ନମ୍ବର ହେଉ, ୟାକୁ ଆପଣମାନେ ଚେଞ୍ଜ କରିବେ ନାହିଁ। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଆଧାର କାର୍ଡ଼। ଏଇ ଯେଉଁ ଆପଣଙ୍କର ଆଧାର କାର୍ଡ଼ ରହିଛି, ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଆପଣଙ୍କର ନମ୍ବର ଦେଉଛନ୍ତି, ଏ ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ଯେତେବେଳେ ଆପଣଙ୍କର ସେ ଆଧାର କାର୍ଡ଼ ନମ୍ବର ମାଗୁଛି, ସେଥିରେ ଆପଣଙ୍କର ଯେଉଁ 12 ଡିଜିଟ୍ର ନମ୍ବର ମାଗୁଛି, ଠିକ୍ ଅଛି, ଏଥିରେ ପିଲାମାନେ କ'ଣ କରୁଛନ୍ତି, 12 ଡିଜିଟ୍ର ନମ୍ବର ଦେଇ ମାନେ ଆପଣଙ୍କର ନମ୍ବର ରଙ୍ଗ କରିଦେଉଛନ୍ତି। ଯାହାକି ଆପଣଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ ଭଲ ଭାବେ ଭେରିଫାଇ କରିବେ ଏବଂ ଯାହା ବି ଆପଣଙ୍କର 12 ଡିଜିଟ୍ ନମ୍ବର ଅଛି, ଯେ 12 ଡିଜିଟ୍ ନମ୍ବରକୁ ଆପଣମାନେ ଲେଖିବେ। ତାପରେ ଯାଇ ଆପଣମାନେ ବିଶେଷ ରୂପେ ଦେଖିବେ କି 12 ଡିଜିଟ୍ ନମ୍ବର ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ମ୍ୟାଚ୍ ଅଛି କି ନାହିଁ, ଠିକ୍ ଅଛି। କମ୍ପେୟାର କରିବେ, ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ଯେତେବେଳେ ଆପଣଙ୍କର ଫଟୋକୁ ଅପଲୋଡ଼ କରିବେ। ତ ଏଥିରେ ଆପଣଙ୍କର ବିଶେଷ ରୂପେ ଭୁଲ ରହୁଛି, ଯାହାଫଳରେ ଆପଣଙ୍କର ଫର୍ମ ମଧ୍ୟ ରିଜେକ୍ଟ ହେଉଛି, ଠିକ୍ ଅଛି।
ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ୟା ପୂର୍ବରୁ କରିବା ଆବଶ୍ୟକ। ୟା ପରେ ବି ଆପଣଙ୍କର ପିଲା ରିନ୍ୟୁଆଲ୍ କରିନାହାନ୍ତି, ବହୁତ ପିଲା ରିନ୍ୟୁଆଲ୍ ନ କରି ମଧ୍ୟ ଏଥିରେ ଆପଣଙ୍କର ପକାଇ ଦେଇଛନ୍ତି। ଯାହା ହେଉଛି ହଉ, ଏଇ ଟାଇପ୍ର ପିଲା ରହୁଛନ୍ତି। ହଁ, ପ୍ରଥମେ ଫର୍ମ ଆପ୍ଲାଏ କରିଦେବା, ଯଦି ଆପଣଙ୍କର ହେଲା ନାହିଁ ଯଦି ଦେଖିବା, କାହିଁକି ବର୍ତ୍ତମାନ ଆମର ଫର୍ମ ପଡ଼ୁଛି। ଏଇ ଟାଇପ୍ର ପିଲା ବହୁତ ରହୁଛନ୍ତି। ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ଅଛି କି ନାହିଁ ପ୍ରଥମେ ଆପଣ ଚେକ୍ କରିବେ। ତା ସହିତ ଆପଣଙ୍କର ରିନ୍ୟୁଆଲ୍ ଯଦି କରିନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବେ ନାହିଁ। ଯଦି ଆପଣ ରିନ୍ୟୁଆଲ୍ ନ କରି ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମ ଇନଭ୍ୟାଲିଡ଼ ହେଇଯିବ। ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର 3 ଇୟର୍ସ ରହୁଛି ଏବଂ ଆପଣଙ୍କ ରିନ୍ୟୁଆଲ୍ ଡେଟ୍, ଏଇ ଦୁଇଟି ଆପଣ ଚେକ୍ ଆଉଟ୍ କରି ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି ଆପଣମାନେ ଓଲ୍ଡ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ରିନ୍ୟୁଆଲ୍ ଯଦି କରିନାହାନ୍ତି, ତାହେଲେ ଏଇ ଫର୍ମ ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ। ନେକ୍ସଟ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଦେବେ। ଆପଣଙ୍କର ଦଶମ କ୍ଲାସ୍ ଏବଂ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ବା ପ୍ଲସ୍ ଟୁର ସାର୍ଟିଫିକେଟ୍ ଆପଣମାନେ ପ୍ରୋଭାଇଡ଼ କରିବେ। ତ ଏଥିରେ ଆପଣଙ୍କର କୌଣସି ଅସୁବିଧା ହେବନି, କାହିଁକିନା ସମସ୍ତେ ଆମେ ଦଶମ ଏବଂ ପ୍ଲସ୍ ଟୁ ପାସ୍ ଅଛି। ତ ଏଥିରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଆପଣମାନେ ଯେତେବେଳେ ଦେଖିବେ NCC ବି ଆଉ ସି, ଏଥିପାଇଁ ଆପଣଙ୍କର ବୋନସ୍ ମାର୍କ ରହିଛି। ଇଏ ଆପଣଙ୍କର ବାଧ୍ୟତା ନାହିଁ। ଯାହାର ଯଦି ଅଛି NCC, ଯେଉଁମାନଙ୍କର କି NCC B certificate, C certificate ଅଛି, ସେମାନଙ୍କୁ କିଛି ଅସୁବିଧା ହେବ ନାହିଁ। ସେମାନେ ନିଜ ନିଜର NCC ବି ଏବଂ ସି ଯଦି ଅଛି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ୍ଲେମ୍ କରିପାରିବେ। ବର୍ତ୍ତମାନ ଏହାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ମୁଁ ଏଥିରେ ଆପଣ କାହିଁକି NCC ବି ଏବଂ ସି ସାର୍ଟିଫିକେଟ୍ ଏଠାରେ ଲେଖିଛି, ଆପଣଙ୍କ ମନରେ ଆବଶ୍ୟକ ମାନେ କ୍ୱେଶ୍ଚନ୍ ଆସୁଥିବ। ତ ଏଥିରେ ଆପଣ କାହିଁକି ରଖିଛି? ଯଦି ବି ଆପଣଙ୍କର NCC B C certificate ଅଛି, କିନ୍ତୁ ଆପଣଙ୍କର କଲେଜରେ ରହିଯାଇଛି, ତାହେଲେ ଆପଣମାନେ ନେଇ ଆସନ୍ତୁ, କଲେଜରୁ ନେଇ ଆସନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ। ଯେହେତୁ ଆପଣଙ୍କର ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଏଥିରେ ଆପଣଙ୍କର NCCରେ 2 ମାର୍କ ମିଳୁଛି, ସିରେ ସି ସାର୍ଟିଫିକେଟ୍ରେ, ବିରେ ଆପଣଙ୍କର 1 ମାର୍କ ମିଳୁଛି, ଆପଣଙ୍କର ବୋନସ୍ ମାର୍କ ହିସାବରେ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଠିକ୍ ଅଛି। ଏବଂ କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନେ ଦେଖିବେ ଏଥିରେ ଆପଣଙ୍କର ଭ୍ୟାଲିଡ଼ିଟି ଅଛି କି ନାହିଁ। କାହାର ଭ୍ୟାଲିଡ଼ିଟି? ଯେଉଁମାନେ କି SEBC କ୍ୟାଟେଗୋରୀରେ ଆସୁଛନ୍ତି, SEBC କ୍ୟାଟେଗୋରୀର ଭ୍ୟାଲିଡ଼ିଟି ଆପଣଙ୍କର 3 ଇୟର୍ସ ରହିବା ଆବଶ୍ୟକ। 3 ଇୟର୍ସ ଯଦି ଅଛି ଆପଣଙ୍କର SEBC caste certificate, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ସେହିପରି SC ST ପିଲା ମଧ୍ୟ ଯଦି ରହିଛନ୍ତି, SC ST ପିଲାମାନଙ୍କର ତ ଏଥିରେ ଆପଣଙ୍କର SC ST certificate କୌଣସି ଭ୍ୟାଲିଡ଼ିଟି ନାହିଁ, ସେମାନଙ୍କ ପାଇଁ ଲାଇଫ୍ ଟାଇମ୍ ରହିଛି। ସେମାନେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍କୁ ଯେତେବେଳେ ଅପଲୋଡ଼ କରିବେ, ଅପଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ଆବଶ୍ୟକ ଡକୁମେଣ୍ଟ ଭିତରେ ଆପଣଙ୍କର DL। ଇଏ ଆପଣଙ୍କର ବାଧ୍ୟତା ନାହିଁ, ସମସ୍ତେ ଏହାକୁ କରିବା ଆବଶ୍ୟକ ନାହିଁ। ଯଦି ଯାହାର ହେଭି ଲାଇସେନ୍ସ ଅଛି, ଲାଇଟ୍ ଲାଇସେନ୍ସ ଅଛି, ଏହାକୁ ଆପଣମାନେ ଏକ୍ଜାମ୍ରେ ଆପଣମାନଙ୍କର ଦେଇପାରିବେ, ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ଏଥିରେ ଆପଣଙ୍କର ଏଇ ଯେଉଁ ଲାଇଟ୍ ଏବଂ ହେଭି ଏବଂ ଏଇ ଯେଉଁ ଲାଇଟ୍ DL ଯେଉଁ ରହିଛି, ଡ୍ରାଇଭିଂ ଲାଇସେନ୍ସଟି ଆପଣଙ୍କର ଲର୍ଣ୍ଣିଂ ଠାରୁ 6 ମନ୍ଥ ପୁରୁଣା ହେଇଥିବା ଆବଶ୍ୟକ। ତାହେଲେ ଯାଇ ଆପଣମାନେ ଏଥିରେ ବୋନସ୍ ମାର୍କ ପାଇପାରିବେ। ବୋନସ୍ ମାର୍କ ଆପଣଙ୍କର ହେଭିରେ ଆପଣମାନେ 5 ମାର୍କ ପାଇବେ, ଲାଇଟ୍ରେ ଆପଣଙ୍କର 3 ମାର୍କ ପାଇପାରିବେ। ତ ଇଏ ଆପଣମାନେ ଜାଣିପାରିଲେ। ଯଦି ଆପଣଙ୍କର ନାହିଁ ତ କିଛି ଅସୁବିଧା ନାହିଁ, ଯଦି ଅଛି ଆପଣମାନେ ଏଠାରେ ବୋନସ୍ ମାର୍କ ହିସାବରେ ପାଇପାରିଲେ। ନେକ୍ସଟ ଆପଣଙ୍କର ରିସେଣ୍ଟ ପାସପୋର୍ଟ, ଏ ସମସ୍ତଙ୍କର ରହିଥିବ। ରିସେଣ୍ଟ ପାସପୋର୍ଟକୁ ଆପଣମାନେ ଅପଲୋଡ଼ କଲା ସମୟରେ ଦେବେ। ନେକ୍ସଟ ଆପଣଙ୍କର ସିଗ୍ନେଚର। ଠିକ୍ ଅଛି, ଏଇ ସିଗ୍ନେଚର ମଧ୍ୟ ଦେବେ। ଏବଂ ବହୁତ ପିଲାଙ୍କର ଭୁଲ କ'ଣ ରହୁଛି, ଇଏ ତ ଆପଣଙ୍କର ଜାଣିଲେ କେଉଁ କେଉଁ ଆବଶ୍ୟକ ଡକୁମେଣ୍ଟସ୍ ରହୁଛି, ତା ସହିତ ଆପଣଙ୍କର ଭ୍ୟାଲିଡ଼ିଟି ଗୁଡ଼ା ଆପଣମାନେ ଜାଣିପାରିଲେ। ତ ଏଥିରେ ଆମେ ଦେଖିବା କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କି UR category ପିଲାମାନେ ରହିଛନ୍ତି, UR କ୍ୟାଟେଗୋରୀର କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେବାକୁ ଜରୁରୀ ନାହିଁ। ଏବଂ ଏଥିରେ ଆପଣଙ୍କର ଆଉ କିଛି ପିଲାଙ୍କର ଭୁଲ କ'ଣ ହେଉଛି, ଯେତେବେଳେ ଆପଣଙ୍କର ଅପଲୋଡ଼ କରୁଛନ୍ତି, ଏଥିରେ ଆପଣଙ୍କର SEBC caste ପାଖ SEBC certificate ଜାଗାରେ ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିଦେଉଛନ୍ତି। ଆଧାର କାର୍ଡ଼ ଜାଗାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରହିଛି ଆପଣଙ୍କ ସାର୍ଟିଫିକେଟ୍, ତାକୁ ଆପଣମାନେ ଅପଲୋଡ଼ କରିଦେଉଛନ୍ତି। ଏବଂ ସିଗ୍ନେଚର ଜାଗାରେ ପାସପୋର୍ଟ, ପାସପୋର୍ଟ ଜାଗାରେ ସିଗ୍ନେଚର, ଏଇ ଟାଇପ୍ର ଯେଉଁ ଛୋଟ ଛୋଟ ଭୁଲ କରୁଛନ୍ତି, ଯେତେବେଳେ ଆପଣମାନେ ସବମିଟ୍ କରିବେ ଟୋଟାଲ୍ ଆପଣଙ୍କର ଫର୍ମକୁ ବା ଆପ୍ଲିକେସନ୍କୁ, ସେତେବେଳେ ଆପଣ ଚେକ୍ ଆଉଟ୍ କମ୍ପ୍ଲିଟ୍ କରିବେ ତା ପୂର୍ବରୁ ଏବଂ ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଠିକ୍ ଅଛି କି ନାହିଁ, ଏହାକୁ ଆପଣମାନେ କମ୍ପ୍ଲିଟଲି ଶେଷରେ ଆପଣମାନେ ଦେଖିବେ। ୟା ପରେ ଆପଣମାନେ ଫାଇନାଲି ଆପଣମାନେ ସବମିଟ୍ କରିବେ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଗୋଟେ ଛୋଟ ଭୁଲ ପାଇଁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଉଛି ଏବଂ ଏଇ ଫର୍ମ ପାଇଁ ଆପଣମାନେ ବାରମ୍ବାର ସମୟ ଦେବେ। ଏବଂ ଏଇ ଯେଉଁ ଫର୍ମ ରହୁଛି, ଆପଣମାନେ ନିଜ ନିଜ ମୋବାଇଲରେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ବହୁତ ସାରା ପିଲାଙ୍କର କ'ଣ ରହୁଛି, କୋଶ୍ଚିନ୍ ରହୁଛି ନା ଆମେ ନିଜେ ଆପ୍ଲାଏ କରିବୁନି, ଯେହେତୁ ଆପଣଙ୍କର ଭୁଲ କିଛି ହେଇଯିବ ତାହେଲେ ଇନଭ୍ୟାଲିଡ଼ ହେଇଯିବ। ତ ଏଥିରେ ଆପଣଙ୍କର କୌଣସି ଅସୁବିଧା ହେବନି। ଆପଣମାନେ ମୋବାଇଲରେ ଏହାକୁ ଅପଲୋଡ଼ କରିବେ ବା ମୋବାଇଲରେ ଆପଣମାନେ ଫର୍ମ ଫିଲ୍ଅପ୍ କଲେ କୌଣସି ବି ଅସୁବିଧା ହେବନି। କିନ୍ତୁ ଆପଣମାନେ କନଫିଡେନ୍ସ ସହିତ ଆପଣମାନେ ରହିବେ ଏବଂ ଆପଣମାନଙ୍କର ରାଇଟ୍ ଇନଫର୍ମେସନ୍ ଆପଣମାନେ ଦେବେ। ଯାହା ଡାଟା ମାଗୁଛି ଆପଣଙ୍କର ରାଇଟ୍ ଇନଫର୍ମେସନ୍ ଦେବେ, ଆପଣଙ୍କର ଫର୍ମ ରିଜେକ୍ଟ ହେବାର ଚାନ୍ସେସ୍ ନାହିଁ। ତ ଆପଣଙ୍କ ଫର୍ମ କାହିଁକି ରିଜେକ୍ଟ ହେବ, ତ ଆପଣମାନେ ଜାଣିପାରିଲେ। ତ ଏଇ ଭୁଲ ଆପଣମାନେ କରିବେନି ଏବଂ ନିଜ ମୋବାଇଲରେ ଆପଣମାନେ ଫର୍ମକୁ ଆପ୍ଲାଏ କରିବେ। ଏବଂ ବହୁତ ସାରା ପିଲା ନିଜେ ଆପ୍ଲାଏ ନ କରି ଦୋକାନକୁ ଯାଉଛନ୍ତି, ନେଟ୍ କ୍ୟାଫେ ସେଣ୍ଟରକୁ ଯାଉଛନ୍ତି, ସେଥିରେ ଆପଣଙ୍କର 100, 200, 300 ଟଙ୍କା ସେ ଆପଣଙ୍କର ନେଉଛନ୍ତି। ଏ 100, 200 ଟଙ୍କା ଆପଣଙ୍କର ବେକାରରେ ନଷ୍ଟ ହେବ। ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତ ଜାଣିଲେ ନା ଆବଶ୍ୟକ ଡକୁମେଣ୍ଟ କ'ଣ ମାଗୁଛି ଏବଂ ଆପଣଙ୍କର କେଉଁ କେଉଁ ଭୁଲ କରିବେ ନାହିଁ, ଏଇ ଭୁଲ ଆପଣମାନେ କରିବେ ନାହିଁ। ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଯାହା ଯାହା ମାଗୁଛି, ସେଇ ହିସାବରେ ଆପଣମାନେ ଅପଲୋଡ଼ କରିବେ। ଏଥିରେ ଆପଣଙ୍କର କିଛି ବି ରଙ୍ଗ ହେବ ନାହିଁ, ଆପଣଙ୍କର ଯେଉଁ ଫର୍ମ ଭ୍ୟାଲିଡ଼ ହିଁ ଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ନିଜ କନଫିଡେନ୍ସ ସହିତ ଆପଣମାନେ ନିଜେ ହିଁ ଫର୍ମକୁ ଆପ୍ଲାଏ କରନ୍ତୁ। ଇଏ ଆପଣଙ୍କର ମୋବାଇଲରେ ଆରାମରେ ହେଇଯାଉଛି। କନଫିଡେନ୍ସ ରଖନ୍ତୁ, କାହିଁକି ନା ଗୋଟିଏ ରିକ୍ୱେଷ୍ଟ ମୁଁ କହିବି ଆପଣଙ୍କୁ, ଆମେ ଫର୍ମ ଆପ୍ଲାଏ କରିପାରିବା ନାହିଁ ଯଦି ଆମେ ଏତେ ବଡ଼ ଜବ୍, ଯେଉଁ ରେସ୍ପନ୍ସିବିଲିଟିର ଜବ୍ ରହୁଛି ଓଡ଼ିଶା ପୋଲିସରେ, ଆମେ ଏଇ ଯେଉଁ ଜବ୍କୁ ଆମେ କରିବା କେମିତି? ଏଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ, ମୋ କଥାକୁ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ଏବଂ ନିଜେ ନିଜେ ନିଜ ମୋବାଇଲରେ ହିଁ ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏହି ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।